କୃଷ୍ଣା ତ କିଛି ଖାଇବନି।
କଣ ପାଇଁ?
ନା, ସେଠି ଦିନ ସବୁ ଖାଇଛୁ, ବହୁତ ସାରା ଖାଇଛୁ ଆଉ।
ଏକେ ଖାଇଏ, ଏକେ ଖାଇଏ।
ଏକେ ଖାଇଏ, ଟେଙ୍କେ ଖାଇଏ। ସେ ପାଠ ପଢିଥିଲା ନା?
ନା।
ସମସ୍ତେ ମିଳିମିଶିକି ଖାଇବ। ଏଠି କେହି ତା ସହିତ କେହି ଲାଗିବନି। ପ୍ରିୟ, ବୁଝିଲି ନା? କୃଷ୍ଣା ସହିତ କେହି ଲାଗିବନି। ମୁଁ ଯେତିକି ଦେଇଛି ତୁମେ ଖାଇବ, ଖାଇସାରିଲେ ମୁଁ ପରେ ଦେବି, କିନ୍ତୁ ତା ସହିତ କେହି ଲାଗିବନି, ବୁଝିଲୁ? ଦିଦିଙ୍କ ସହିତ ଲାଗିବୁନି, ନହେଲେ ମାଡ଼ ଖାଇବୁ। ଖାଇନେ, ଖାଇନେ ଏବେ।
ଏଟା ମାମା କଣ?
ତୁମେ ସବୁ ଖାଇବ ବୋଲି ଖଟା, ଏଇ ଯୋଉ ସଡ଼ା ଖଟା ତିଆରି କରିଛି।
ହଁ।
ଏখাନେ ଖଟା, ଟମାଟୋ, ବାଇଗଣ, ବୋଇତାଳୁ ପଡ଼ିକି ଲୁଣ ପକେଇ ଆଣି ଶୁଖେଇ ଦେଇଛୁ। ତାପରେ ପଡ଼ିବ ବରକୋଳି, ଲେମ୍ବୁ ଚୋପା। କେତେ ଖରା ହେଉଛି। ଆଉ ଟିକେ ଟମାଟୋ କରିଥାନ୍ତେ, ଏତିକି ହେଇଯିବ ଟମାଟୋ। ମଝିରେ ମଝିରେ ଆସିକି ଛାତ ଉପରକୁ ଟିକେ ଘାଣ୍ଟି ଦେଇକି ଯିବ। ଆଉ ଟିକେ ଲୁଣ ପଡ଼ି ଅଲଣା ଲାଗୁଛି। ମୋ ପିଲାମାନେ ସକାଳୁ ସକାଳେ ଚିକେନ୍ ପକୋଡ଼ା ଖାଇସାରିବା ପରେ ତାଙ୍କ, ଯେହେତୁ ମୋର ଭାଣିଜୀ ଆସିଛି, ଆଜି ପଳେଇବ ଘରକୁ, ଆଉ ସେଥିପାଇଁ ତାଙ୍କ ମାମୁଁ ଯାଇକି ମାନେ ହଦଗଡ଼ ଡ୍ୟାମ୍ରୁ ଆଉ ବହୁତ ବଡ଼ ମାଛ ନେଇକି ଆସିଛନ୍ତି। ଯେହେତୁ ଭାଣିଜୀ ପଳେଇବ, କହିଲେ ରୋଷେଇ କରିଦେଲେ ସେ ଖାଇ ନେଇକି ବେଳଓଳି ଆଜି ପଳେଇବ, ସେଥିପାଇଁ ଆଉ ବହୁତ ବଡ଼ ମାଛ ନେଇକି ଆସିଛନ୍ତି। ଆଉ ମାନେ ଦେଖିଲେ ତ ବହୁତ ସୁନ୍ଦର ଲାଗୁଛି। ଯେହେତୁ ପିଲାମାନେ ଆଜି ସକାଳେ ଏବେ ତ ଜଷ୍ଟ ଏଇ ଚିକେନ୍ ପକୋଡ଼ା ବନେଇଥିଲି, ସେମାନେ ସବୁ ଖାଇକି ଉଠିଲେ। ପୁଣି ଏବେ ଏଇ ମାଛ ତରକାରୀ କଲେ ସେମାନେ ଖାଇବେ। ଖାଇ ନେଇକି ପୁଣି ଆଜି ଯେହେତୁ ମୋର ଭାଣିଜୀ ଯିବ, ସେଥିପାଇଁ ରୋଷେଇ ବି ଚାଲିବ। ଆଜି ପୁରା ସ୍ପେଶାଲ୍ ମାଛ ତରକାରୀ, ବହୁତ ବଡ଼ ମାଛ ତରକାରୀ, ଆଉ ମୋର ଭାଣିଜୀ ଖାଇବ। ଚାଲ ଆଉ ରୋଷେଇ କରିବା, ଯେହେତୁ ଟାଇମ୍ ବି ହେଇଯାଉଛି, ଖରା ବି ହେଉଛି। ଖାଇ ନେଇକି ସେ ପୁଣି ଟିକେ ରେଷ୍ଟ ନେଇକି ଘରକୁ ଆଜି ଯିବ। ଟିକେ ହିଁ ଜାଣିପାରୁଥିବେ। ଆଉ ମଥା ତ ମାନେ କେତେ ବଡ଼ ମାଛଟେ ଏଇଟା। ଏଇଟା କେତେ ବହୁତ ବଡ଼ ମାଛଟେ। ଆଉ ତା ପାଇଁ ଯେହେତୁ ସେ ସାଧା ଟୋଟାଲ୍ ମାନେ ଖାଇବାକୁ ପସନ୍ଦ କରେନି, ଆଉ ପ୍ରତି ଖାଇବା ଇଏରେ ମାନେ ଟେଷ୍ଟି ଖାଇବା ତାର ହେଇଥିବ। ଆଉ ସେଥିପାଇଁ ସକାଳୁ ସକାଳେ ମାଛ ଆସିକି ପହଞ୍ଚିଲା। ଯେହେତୁ ମୋର ଭାଣିଜୀ ଖାଇବ, ତା ପାଇଁ ମାନେ ବହୁତ ବଡ଼ ମାଛ ଆସି ପହଞ୍ଚିଲା ଭାଣିଜୀ ପାଇଁ ମୋର।
ତିନିଟା ମୋଟରସାଇକେଲ ହାଣି ମୁଁ ଗୋଟେ 1:30 ଭିତରେ ପହଞ୍ଚିବି ଆମ ସରା ଆମ ବାରବାଡ଼ି।
ହେଲା।
3ଟା, 2:30, 3ଟା।
ମୋର କୁଆଡେ ବାହାରିଲୁ।
ତାଙ୍କର ଯାଇଛି 3ଟା 20ର ପାଗ କୁଞ୍ଜା।
କୋଉଟା ବାଛ। ମୋର ଭାଣିଜୀ ଯେହେତୁ ଆଜି ତାଙ୍କ ଘରକୁ ଗଲେ, 8 ଦିନ ହେବ ଥିଲେ, ଆଉ ତାଙ୍କ ମାମୁଁ ନେଇକି ଗଲେ ଛାଡ଼ିବାକୁ। ଯେହେତୁ ମୁଁ ମାନେ ଏଠି ତାକୁ ଟିକେ ମାର୍କେଟିଂ କରିଦେଇକି ମୋର ଭାଣିଜୀକୁ ଦେଇକି ଆସିକି ଆମ ଦୋକାନ ଏଠି ଟାଇଲ୍ସ ଦୋକାନରେ ମୁଁ ବସିଛି, ଆଉ ଇଏ ଯାଇଛନ୍ତି ଛାଡ଼ିବାକୁ। ଭାଣିଜୀକୁ ଛାଡ଼ିକି ଆସିଲେ ଆଉ ଘରକୁ ଯିବ। ବର୍ତ୍ତମାନ ଆମ ଦୋକାନରେ ହିଁ ବସିଛୁ ମାର୍କେଟରେ। ଆଉ ଆଜି ମାନେ ବହୁତ ସାରା ଟାଇଲ୍ସ ଅଛି ଆଉ ବହୁତ ସୁନ୍ଦର ବି ଲାଗୁଛି ଆମ ଟାଇଲ୍ସ ସବୁ। ବେଶୀ କରି ମାନେ ଏଇ ଯେଉଁ ମାନେ ଠାକୁରଙ୍କ ଇଏଟା ଟାଇଲ୍ସ ବହୁତ ସୁନ୍ଦର ଲାଗୁଛି। ଏଇଟା ପ୍ରଭୁ ରାମଚନ୍ଦ୍ରଙ୍କ